ବର୍ତ୍ତମାନ ଆମେ ପହଞ୍ଚିଛୁ ବାଲୁବଜାର ପରିବା ମାର୍କେଟରେ, ଯେଉଁ ଦୈନିକ ପରିବା ଏଇ 5-7 ବଜାରର ଲୋକ ଆସି ଏଇ ପରିବା ମାର୍କେଟରୁ ପରିବା ନିଅନ୍ତି। ବାଲୁବଜାର ଦୈନିକ ପରିବା ମାର୍କେଟ, ବୃତ୍ତି ଏ ମୋ ପୋଷେ କୁଟୁମ୍ବ। ହେଲେ କ'ଣ ହେବ, କୋଭିଡ଼ର ଅମାନିଆ ଛାଟ, ପୋଲିସର ଅମାନିଆ ଛାଟରେ ଆଜି ଭାଙ୍ଗି ପଡ଼ିଛନ୍ତି ଏଇ ପରିବା ବିକାଳିମାନେ, ଯାହାଫଳରେ କି ସେମାନେ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ପଡ଼ିଛନ୍ତି। 12ଟା ବେଳ ପର୍ଯ୍ୟନ୍ତ ତାଙ୍କର ଦୋକାନ ବନ୍ଦ ରହିବ ପୋଲିସ ପ୍ରଶାସନର କଟକଣା ଯୋଗୁଁ। କିଛି ମତାମତ ନେବା ଏଇ ପରିବା ଦୋକାନୀଙ୍କ ଠାରୁ, ସେମାନେ କେମିତି ଚଳୁଛନ୍ତି ଆଉ କେମିତି ଗୁଜୁରାଣ ମେଣ୍ଟାଉଛନ୍ତି ଆଉ କେତେ ଟଙ୍କାର ଜୋରିମାନା ଭରିଛନ୍ତି। ଆପଣଙ୍କ ପରିଚୟ ଦେବେ।
ଆଜ୍ଞା, ମୋର ଲକ୍ଷ୍ମୀଧର ସାହୁ ଆଜ୍ଞା, ଘର ଗଙ୍ଗା ମନ୍ଦିର।
ଏଠି ଯେଉଁ କରୁଛନ୍ତି ଆପଣ ପରିବା, କେତେ ବର୍ଷ ହେଲା କଲେଣି?
ଆଜ୍ଞା, ମୁଁ 30 ବର୍ଷ ହେଲା କଲିଣି।
ବର୍ତ୍ତମାନର ଅସୁବିଧା କ'ଣ?
ଅସୁବିଧା ତ ସମ୍ମୁଖୀନ, ଏଠି ବେପାର କରେଇ ହେଉନି, ବସି ହେଉନି, ଉଠି ହେଉନି, କୌଣସି ପ୍ରକାର ଚାନ୍ସ ନାହିଁ, ଲୋକ ଏଠିକି ଆସୁନାହାନ୍ତି। ଆଉ ସାଇକେଲ ଘୋଡ଼ା ଗାଡ଼ି ଏ ଭିତରେ ପଶୁନି, କେଉଁ ଲୋକ ବା କେତେ ବାଟରୁ ଆସିକି ପରିବା କିଣିବେ, ସେଇଭଳିଆ ହେଉଛି ଆଜ୍ଞା ଅସୁବିଧା। ଆଉ ଜୋରିମାନା 2 ଥର ଦେଇଛି 200 ଟଙ୍କା ଆଜ୍ଞା।
ଜୋରିମାନା କେତେ ଟଙ୍କା ଭରିଛନ୍ତି? କାହିଁକି ଦେଇଛନ୍ତି?
ଏଇ ଠିଆ ହେବା ଲୋକ ଦ୍ୱାରା ଜଣକୁ 2 ଜଣ ଛିଡ଼ା ହେଲା ପରେ।
ଆପଣଙ୍କ ତ ବେପାର ନାହିଁ, ଆପଣ 200 ଟଙ୍କା ଜୋରିମାନା ଦେଉଛନ୍ତି, ଆପଣ ଲୋକମାନଙ୍କୁ ସଚେତନ କାହିଁ କରୁନାହାନ୍ତି?
କ'ଣ କରିବା, ଲୋକମାନଙ୍କୁ ବହୁତ ସଚେତନ କରାଉଛୁ ଆଜ୍ଞା। ଲୋକ ବହୁତ ବାଟରୁ ଆସୁଛନ୍ତି, ଟିକିଏ କେଉଁଠି ଜଣେ ଅଧେ ଛିଡ଼ା ହେଇପଡ଼ିଲେ ଏଇଟା ଅସୁବିଧା ହେଇଯାଉଛି। ଆଉ
ତେଣୁ ଏଇଟା ଆପଣଙ୍କର ହିଁ କର୍ତ୍ତବ୍ୟ, ଜଣେ ସାଧାରଣ ନାଗରିକ ହିସାବରେ ଆପଣ ଜନସଚେତନତା ସୃଷ୍ଟି କରିବେ। ଆପଣ ପରିବା ଦେଉଛନ୍ତି ଠିକ୍ ଅଛି, ଆପଣ କୁହନ୍ତୁ ଯେ କୋଭିଡ଼ କଟକଣା ମାନିକି ସେମାନେ ପରିବା ନିଅନ୍ତୁ।
ଆଜ୍ଞା ସେଇଟା ଆମେ ସଚେତନ ଅଛୁ ଆଜ୍ଞା, ସମସ୍ତ ଲୋକଙ୍କୁ କହୁଛୁ ଯେ ଦୂରେଇ ଦୂରେଇ ରୁହନ୍ତୁ, ଆପଣ ଦୂରେଇକି ରୁହନ୍ତୁ, ଜଣକୁ 2 ଜଣ ଆସନ୍ତୁନି, ପରିବା କିଣନ୍ତୁ, ଆରାମରେ ଯାଆନ୍ତୁ। ତା ହୁଏତ ଏଠି ବହୁତ ବିଶୃଙ୍ଖଳା ନାହିଁ, କିନ୍ତୁ ଆଉ କୌଣସି ତ ବ୍ୟବସାୟ ଲୋକ ବେପାର କରି ହେଉନି, ଏଠି ଲୋକ ତ ଆସୁନାହାନ୍ତି, ଏଠି କରିବେ କିଏ ଆଜ୍ଞା?
ଆପଣ ଠାକୁରଙ୍କୁ କ'ଣ ଡାକିବେ?
ଠାକୁର ଡାକିବେ, ଠାକୁର ଈଶ୍ୱର ଏଇସବୁ ଜିନିଷକୁ କେମିତି ଶୀଘ୍ର ଭଲ କରିଦିଅନ୍ତୁ, ଲୋକଙ୍କର ଖୁସି ଫେରି ଆସୁ ପୁଣି
ଆପଣଙ୍କ ହିଁ ଏଇ ପ୍ରାର୍ଥନା ଠାକୁର ଶୁଣନ୍ତୁ ଆଉ ବିଶ୍ୱର ଏଇ ମହାମାରୀ କରୋନା ଦୂର ହେଇଯାଉ, ଈଶ୍ୱର ମଙ୍ଗଳ।
ଆଜ୍ଞା। ଆଜ୍ଞା, ସର୍ବଙ୍ଗ ବିଶ୍ୱର ମଙ୍ଗଳ ହଉ ଆଜ୍ଞା। ଯଦି ଏଇସବୁ ଈଶ୍ୱର ମଙ୍ଗଳ କରିବେ ସମସ୍ତେ।
ମୋ ନାଁ ଛବିନ୍ଦ୍ର ବେହେରା ଆଜ୍ଞା। ମୋ ଘର ସାହିବଜାଦା ବଜାର, ମାଛ ବିକ୍ରି କରେ ବାଲୁବଜାର ମାଛ ମାର୍କେଟରେ ଆଜ୍ଞା।
ବର୍ତ୍ତମାନ ଯେଉଁ ଚାଲିଛି କୋଭିଡ଼ କଟକଣା, ଦୋକାନ ବନ୍ଦ, ଆପଣ କ'ଣ ତା ବିଷୟରେ ପ୍ରତିକ୍ରିୟା ଦେବେ?
ଆମେ ପ୍ରତିକ୍ରିୟା ଦେଉଛୁ ଆଜ୍ଞା, ଲୋକ ଯଦି ସାଇକେଲରେ ବି ଆସୁଛନ୍ତି ପୋଲିସ ଫାଇନ୍ କରୁଛି ଆଜ୍ଞା। ଆ ଭିତରକୁ କାହିଁ ମାଛ ନେବାକୁ ଆସୁନାହାନ୍ତି? 12ଟା ସମୟଟା ଯଦି 2ଟା କରାଯାଆନ୍ତା ଆଜ୍ଞା, ମାଛ ବାଲାଙ୍କୁ ଟିକେ ଫ୍ରି ମିଳନ୍ତା। ଏ ତ 11:30 ବେଳୁ ପୋଲିସ ବାଲା କହୁଛି ଦୋକାନ ଉଠ, ଆଉ ମାଛ କ'ଣ ବିକ୍ରି କରିବା ଆଜ୍ଞା କୁହନ୍ତୁ?
ତେଣୁ ଆପଣ କ'ଣ ସରକାରକୁ
ଆମେ ସରକାରକୁ ଏଇଆ କହୁଛୁ, ଆମକୁ ଟିକେ ରିହାତି କଲେ 12ଟାଟା 1 1:30 ହେଲେ ଆମେ ଟିକେ ମାଛ ବିକ୍ରି କରିପାରିବା ଆଜ୍ଞା।